ଶୁଣ ଶୁଣ, ଗୋଟେ ଭଲ ଡାଇଲଗ ଗୋଟେ ଶୁଣ। ପୁଷ୍ପା ରାଜ ପାଡ଼େଗା ନାହିଁ ସାଲା। ପୁରା ପୁରା ରାଗିକି ପୁରା ମୋ ଉପରେ, ପୁରା ମୋ ଉପରେ ରାଗିଛନ୍ତି। କଣ ପାଇଁ ରାଗିଛନ୍ତି, କଣ ପାଇଁ ରାଗିଛନ୍ତି ଦେଖିବା ଆଉ ପରେ। ଆଉ କଣ ପାଇଁ ରାଗିଛନ୍ତି ସେଇଟା ସେ ପୁରାପୁରି ସମ୍ଭାଳି ଦଉଛନ୍ତି, ସମ୍ଭାଳି ଦଉଛନ୍ତି ଶ୍ରାବଣୀ ବହୁତ। ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ମୁଁ ଆପଣଙ୍କୁ ଆମ ଶ୍ରାବଣୀ ମନୋଜ ଲଭ୍ ଲାଇଫ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଯଦି ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଜମାରୁ ଭୁଲିବେନି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଶ୍ରାବଣୀ କ'ଣ କରୁଛନ୍ତି, ଚାଲନ୍ତୁ ଯିବା ଦେଖିବା। ଆଜି ମୂଳା ଶାଗ ଆସିଛି। ମୂଳା ଶାଗ, ମୂଳା ଶାଗ କରିବେ। ମୂଳା ଶାଗ ରହିଛି, ମୂଳା ଶାଗ କରିବେ। ଚୁଲି ତାଙ୍କର ଲଗେଇ ନାହାନ୍ତି, ଲଗେଇବେ ଚୁଲି। ଆଉ ମୋତେ ପଖାଳ ବାଇଗଣ ଚଟଣି ଦେଇ ଦେଇଛନ୍ତି। ଆଉ ଜଣେ କେଉଁଟାର ନେଇକି ଆଉଛି ପରିବାକୁ ମନ ଡଲା ନାହିଁ, ଡଲା ନ ଆଣିକି ସେ ଯୋଉ ଯେଇଟା ପିନ୍ଧିଛି ସେଇଟାକୁ ନେଇକି ଆଇଛି। ତାକୁ ଅନା ଟିକେ ତାକୁ। ସକାଳୁ ଉଠିକି ଦି ଫଡ଼ା ପିଠା ଆଉ ଟମାଟୋ ଚଟଣି ଦି ତାଟିଆ ଖାଇ ଦେଇଛି। ସେ ବଡ଼ ତାଟିଆ, ବଡ଼ ତାଟିଆଟା ଯେଇଟାରେ ହଉଛି ଶ୍ରାବଣୀ ଚିକେନ ଖାଏ, ବଡ଼ ତାଟିଆଟା ସେଇଟାର ଲାଇନ୍ ଯାଇଛି।
ଯାଇଛି। ଲାଇନ୍ ଯାଇଛି।
ଲାଇନ୍ ଯାଇଛି।
ଆମେ ଯାଉଛୁ ଟିକେ ଶ୍ରାବଣୀ କି ମୁଢି ଦବା।
ହଁ, ଶ୍ରାବଣୀ ମୁଢି।
କାରଣ ସେଇଠି
ହୁଁ, କିଛି କିଛି ଆବଶ୍ୟକ ଆଉ କେନ ମୁଢି ତ ଠିକ ଅଛି। ଆଇଲୋ ମାଲୋ, ଏଇ ମାଲୋ।
ଶ୍ରାବଣୀ ତୋ ଉପରେ ରାଗି ଯାଇଛି।
ଜଣେ ପାଣି ମୁଡ଼ିକି ଦବ, ଆଉ ଜଣେ ପାଣି ନେଇକି ଆସିବ।
କି ବେ ଗୁଇଠା ମାରିଛି କି ସାରା?
ହୁଁ।
ସେ ଖାଲି ଖାଇତେ ଅଛନ୍ତି, ଖାଲି ଖାଇ କରିବେ।
ହଁ। ଖାଲି ହୁଁ, ରାଗନ୍ତୁ।
ଶ୍ରାବଣୀ ତୋ ଉପରେ ରାଗି ଯାଇଛି।
ଶ୍ରାବଣୀ ମୋ ଉପରେ ରାଗିଛନ୍ତି। କଣ ପାଇଁ ରାଗିଛନ୍ତି, କଣ ପାଇଁ ରାଗିଛନ୍ତି ଦେଖିବା ଆଉ ପରେ। ଆଉ କଣ ପାଇଁ ରାଗିଛନ୍ତି ସେଇଟା ପଛରେ ବୁଝା ହବ। ଆଉ ତମେ କଣ କହୁଛ? ଆମର ପାକନ କଣ କହୁଛ କୁହ।
ମୁଁ କିଛି କହିବିନି।
କି ଖାଇଲା ତ ଖାଉଛୁ, କହିବୁନି କାଇଁ?
ଆଉ ଖାଇବେନି ନା?
ଆଉ ଖାଇବୁନି।
ଆ, କି ବେ, ଇଏ ବେ।
ଏଇ ମୋ ବେକଟା ଟିକେ ମୋଡ଼ି ହେଇଛି ଟିକେ ଗଲାନି।
ଏ ଯେମିତି ଅଲ୍ଲୁ ଅର୍ଜୁନ ଫିଲ୍ମଟା।
ମୋ ବେକଟା ଏମିତିକା ହେଇଯାଇଛି ପୁରା, ଏଇପଟ ରକା ପୁରା ପୁରି ଧନେଇଛି, ପୁରା ଏମିତିକା ପୁରା ପଟଉଛି ନା।
ଏ ପୁଷ୍ପାରାଜ ସିଏ ହଉଛି।
ଏମିତିକା। ହଁ, ଏମିତିକା।
ପୁଷ୍ପାରାଜ।
ଏମିତିକା ପୁଷ୍ପରାଜ ଝୁକେଗା ନାହିଁ ସାଲା, ଝୁକେଗା ନାହିଁ ସାଲା। ଏଇପଟ ବୁଲିକି ଆସ ବୁଝିଲୁ ନା? ମୁଁ ତ କରିବା। ଶ୍ରାବଣୀ ଆସିଲେ ଦେଖନ୍ତୁ। ପୁଷ୍ପରାଜ ଝୁକେଗା ନାହିଁ ସାଲା, ଝୁକେଗା ନାହିଁ ସାଲା, ଝୁକେଗା। ପୁଷ୍ପରାଜ।
କାହିଁକି ଏମିତି ହଉଛ କଣ?
ପୁଷ୍ପରାଜ ପାଡ଼େଗା ନାହିଁ ସାଲା। ହେଇ ହେଇ ହେଇ, ନିଜେ ଠିଆ ହେଇ ପାରୁନାହାନ୍ତି, କେନ ହଉଛନ୍ତି। ଏ ଶୁଣ ଶୁଣ ଶୁଣ, ଗୋଟେ ଭଲ ଡାଇଲଗ ଗୋଟେ ଶୁଣ ଶୁଣ, ଗୋଟେ ଭଲ ଡାଇଲଗ ଗୋଟେ ଶୁଣ। ପୁଷ୍ପରାଜ ପାଡ଼େଗା ନାହିଁ ସାଲା। ପୁରା ପୁରା ରାଗିକି ପୁରା ମୋ ଉପରେ ପୁରା ପୁରି ଅଛନ୍ତି। ମୁଁ ଯାଉଛି ଏବେ, ପଳେଇବି ନହେଲେ। ଆଇଲେ କିସ କହୁଛ କହୁନ। ଓ ମାରିଦେବେ ମତେ ଟିକେ। କଣ ହେଲା? ରାଗିଛ କଣ ପାଇଁ? ରାଗିଛ କଣ ପାଇଁ? ରାଗିଛ କଣ ପାଇଁ? ରାଗିଛ କଣ ପାଇଁ? କିସ ହେଲା? ରାଗିଲେ କାହିଁକି ଆମ ଶ୍ରାବଣୀ ମ୍ୟାଡାମ? ରାଗିଲେ କଣ ପାଇଁ କୁହନ୍ତୁ? ରାଗିଲେ କଣ ପାଇଁ କୁହନ୍ତୁ? କଣ ପାଇଁ ରାଗିଲେ?
କାରଣ ତମେ ତାକୁ ଗାଳି ଦେଲା ଆଉ।
ମୁଁ ଗାଳି ଦେନି। ରାଗିଲେ କଣ ପାଇଁ?
ଶ୍ରାବଣୀ ରାଗିଲେ କଣ ପାଇଁ?
ଶ୍ରାବଣୀ ରାଗିଲେ କଣ ପାଇଁ? ଚାଲନ୍ତୁ, ଆଜିକା ବ୍ରେକିଂ ନ୍ୟୁଜ, ଶ୍ରାବଣୀ ରାଗିଲେ କଣ ପାଇଁ? କେମିତିକା ରାଗିକି ସେ ଆଖିର କଣ କଜଳ ନାହିଁ ଚନି, କଣ ବିଲେଇ ରଙ୍ଗ ଦେଖାଯାଉଛ?
କିଛି କାମ ନାହିଁ କି ତୁମର? ଉଠୁନ।
ଲାଷ୍ଟକୁ ଗାଡି ମିଡିଆର ସିଏ ଖୋଲୁଛନ୍ତି ଆଖିର କଜଳ। କୁହ, କଣ ଏମିତିକା ତମେ ଚଞ୍ଚଳ ମନ କାହିଁକି ହଉଛ? ହେଁ, ଚଞ୍ଚଳ ମନ କଣ ପାଇଁ? ହେଁ, ହଗିତେ ଯିବ। ତ ଚାଲନ୍ତୁ, ମୁଁ ଏବେ ଟିକେ ଯିମି ଛକ ଆଡ଼ିକି, ଟିକେ ଛକ ଆଡ଼େ ହେଇକି ଆସିମି। ଯାଉଛି, ଆସିଲା ପରେ ଫେର ଆପଣଙ୍କୁ ଆମ ବ୍ଲଗ ଦେଖେଇମି। ଷ୍ଟାର୍ଟ କରିବା। ମୁଁ ଏବେ ଆଇନି ଛକରୁ, ଆସିଲାକୁ ବଇଚନି। ରୋଷେଇ ସାରିଲନି କି? ହଁ, ରୋଷେଇ ସରିନି। କ'ଣ ଆଜି ତରକାରୀ କ'ଣ କରୁଛ? ହଁ, ତରକାରୀ କ'ଣ କରୁଛ? ତରକାରୀ କ'ଣ କରୁଛନ୍ତି ପଚାରିଦେବା ଚାଲନ୍ତୁ। ତରକାରୀ କ'ଣ କରୁଛ? ହଁ, ଏଗୁଡ଼ା
ତରକାରୀ ଆଜି ପୋଟଳ ଆଳୁ ତରକାରୀ, କୁନ୍ଦୁରି ଆଳୁ ଭଜା ଆଉ ଶାଗ ଆଉ ଭାତ।
ଭାତ ବସିଛି, ତରକାରୀ କରୁନାହାନ୍ତି। ହଁ, ପୋଟଳ ଆଳୁ ତରକାରୀ କରିବେ ଆଉ କୁନ୍ଦୁଡ଼ି।
କରିବେ ନୁହଁ, ମୁଁ କରିସାରିଲିଣି।
କରିସାରିଲେଣି। ମା ଆଳୁ ଫାଷ୍ଟ ଅଛନ୍ତି ପୁରା, କରିସାରିଲେଣି। ଆଉ କୁନ୍ଦୁଡ଼ି ଆଳୁ ଭଜା ଆଉ ଶାଗ, ମୂଳା ଶାଗକୁ ରାନ୍ଧିଛନ୍ତି। ଆଉ ଏ କିସ କହିছে? ଏ ରାଗିଥିଲା ବା ମୋ ଉପରେ, ରାଗିଥିଲେ ବହୁତ। ଏବେ ପୁରାପୁରି ଶାନ୍ତ ହେଇଯାଉଛନ୍ତି। ଆଉ ଜଣେ ତାର ବସିଯାଇଛି ବାନୁରି ମୁହିଁକି ନାଇଁ ଇଏ କିସ?
ମୁଁ ବାନରୀ, ତୁ କାଳିଆ ପୁଡା ବାନର।
ତା ହସଟା ଟିକେ ଅଲଗା ରହ। ସମ୍ଭାଳି ପାରିବ ନା? ହଁ, ଦେଖିବା କେତେ ଦେଖିବା ସମ୍ଭାଳି ପାରୁଛ। ଦେଖିବା, ଦେଖିବ କେତେ କେତେ ଦେଖିବା ସମ୍ଭାଳି ପାରିବ। ନାଚିମି ତାପରେ। ପାଡ଼ି ଦଉଛୁ କି? ପାଡ଼ି ଦଉଛୁ କି? ଆଉ ପାରିବ ନା? ମତେ ସମ୍ଭାଳି ପାରିବ ନା?
ହୁଁ।
ଶ୍ରାବଣୀଙ୍କର ଢେର ବଳ। ସେ ମୋ ତଣ୍ଟି ପୁରାପୁରି ଥଣ୍ଡା ଛାଡ଼ି ନାହିଁ ଟିକେ ଟିକେ। ସେ ପୁରାପୁରି ସମ୍ଭାଳି ଦଉଛନ୍ତି, ସମ୍ଭାଳି ଦଉଛନ୍ତି।
ପଖାଳ ଖାଇବ ଆଉ ଥଣ୍ଡା
ଶ୍ରାବଣୀ ବହୁତ ଅଛନ୍ତି। ଆଉ ପାଟିରେ ପକେଇ ଦେଇଛନ୍ତି ସୁଇଟି ସୁପାରି ନା, ସୁଇଟି ସୁପାରି। ମୁଁ ଆଗରୁ ଖାଏ ଯେ ସୁଇଟି ସୁପାରି ଡାକିରି ସୁଇଟି ସୁପାରି, ସୁଇଟି ସୁପାରି ପକେଇ ଦେଇଛନ୍ତି ସୁପାରି କି।
ଆମ ଭାତ ହାଣ୍ଡି ବସିଛି।
ସରି, ଆକ୍ଚୁଆଲି ସେ ଖାଉଛନ୍ତି, ମସ୍ତ ପୁଡ଼ିଆ ଖାଉଛନ୍ତି, ଚୁବଉଛନ୍ତି, ଛେଳି ଚୁବେଇଲା। ଏଇ ଦେଖ, ଏ ମାରୁ ମାରୁ ମାରୁ। ହଁ, ଜଣେ ବଇଛି, କିଛି ଭାବୁଛି। ତା ମୋବାଇଲଟା କିନ୍ତୁ ଖରାପ ହେଇଯାଇଛି, ବହୁତ ସେ ପରିଶାନୀରେ ଅଛି।